ଅମଳ କପା କିଏ ଶୁଖାଇବାରେ ବ୍ୟସ୍ତ ତ ଆଉ କିଏ ଘରକୁ ଆଣିବାରେ ତ ପୁଣି କିଏ ଗଛରୁ ତୋଳିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର। ଗତ 15 ଦିନ ହେଲା ଆରମ୍ଭ ହୋଇଯାଇଛି କପା ଅମଳ କାମ, କିନ୍ତୁ ଏଯାଏଁ କପା ବିକ୍ରି ନେଇ ମଣ୍ଡି ଖୋଲାଯାଇ ନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ତେବେ କେବେ ମଣ୍ଡି ଖୋଲାଯିବ ସେ ନେଇ ଚାଷୀଙ୍କ ପାଖରେ କୌଣସି ସୂଚନା ନାହିଁ। ସେପଟେ କପାର ନିର୍ଦ୍ଧାରିତ ବଜାର ମୂଲ୍ୟ ବି ଜଣାନଥିବା ଚାଷୀ ଅଭିଯୋଗ କରିଛନ୍ତି।
କପା ବାଛିକି ରଖିଛୁ ଆଉ ମାଣ୍ଡିର ରେଟ୍ ମୋତେ ଜଣା ନାହିଁ। ମାଣ୍ଡି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନି। କେଉଁ ରେଟ୍ କେଉଁଟା ଅଛି ଆମେ ଜାଣିପାରୁନୁ। ମାଣ୍ଡି ଯଦି ଆରମ୍ଭ କରିଥିଲେ ଭଲ ହେଇଥାନ୍ତା, କେଉଁ ପ୍ରକାର ରେଟ୍ ବୁଝିଥାନ୍ତୁ ଆମେ, ଚାଷୀ ବି ଟିକେ ଜାଣିଥାନ୍ତେ କେଉଁ ପ୍ରକାର ରେଟ୍।
କପା ତୋଳିକି ରଖିଛୁ, ମାନେ ଏକରକୁ 40,000 ଖର୍ଚ୍ଚ କଲେ। ବର୍ତ୍ତମାନ ଆମେ ଫାଷ୍ଟ କପା ନଷ୍ଟ ହେଇଯାଇଛି ଆରି ବର୍ଷାରେ। ଆଉ ଯଦି ମାଣ୍ଡି ବି ଆରମ୍ଭ କରିଥିଲେ ଭଲ ହେଇଥାନ୍ତା ବୋଲି।
ଗୁଣୁପୁର କୃଷି ଜିଲ୍ଲାରେ ଏବର୍ଷ ପ୍ରାୟ 22,800 ହେକ୍ଟର ଜମିରେ କପା ଚାଷ ହୋଇଛି। ସେପଟେ 4 ଲକ୍ଷ କ୍ୱିଣ୍ଟାଲ ଅମଳ କପା ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ନିୟନ୍ତ୍ରିତ ବଜାର କମିଟି। ଗୁଣୁପୁର କୃଷି ଜିଲ୍ଲାରେ ପଦ୍ମପୁର, ଗୁଡାରୀ ଏବଂ ଗୁଣୁପୁରରେ କପା ମଣ୍ଡି ନେଇ ବ୍ୟବସ୍ଥା ରହିଛି। ଏନେଇ କପା ମଣ୍ଡିଗୁଡ଼ିକୁ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କହିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ।
କପା ମଣ୍ଡି I think recently ଆରମ୍ଭ ମାନେ କରାହବ ତାର ହାର୍ଭେଷ୍ଟିଂ ସିଜନ୍। ଆମେ ଆରଏମସି ସହିତ ଡିସ୍କସନ୍ କରିକି ଏଠୁ ଗୋଟେ ଡେଟ୍ ଆମେ ଇଣ୍ଟିମେଟ୍ କରିବୁ।
କପା ଉତ୍ପାଦନ ପାଇଁ ଧଳା ସୁନାର ଅଞ୍ଚଳ ଭାବେ ପରିଚିତ ଗୁଣପୁରରେ ଚାଷୀମାନେ କପା ମଣ୍ଡି ଶୀଘ୍ର ଖୋଲିବା ନେଇ ଦାବି କରିଛନ୍ତି।